ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ ସ୍ୱର୍ଗ ରାଜ୍ୟରେ ଏକ ସଭା ଚାଲିଥାଏ। ସମସ୍ତ ଋଷିମୁନିମାନେ, ଦେବତାମାନେ ଥାଆନ୍ତି। ସେମାନଙ୍କ ଭିତରେ ଗୋଟେ ବିଚାର ପଡ଼ିଲା ଯେ ତିନି ଦେବତାଙ୍କ ଭିତରୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ଭିତରୁ କିଏ ସବୁଠାରୁ ବଡ଼, ଏ କଥାକୁ କେମିତି ପରୀକ୍ଷା କରାଯିବ। ସେଠି ସଭାରେ ଭୃଗୁ ଋଷି ଉପସ୍ଥିତ ଥିଲେ। ସମସ୍ତ ଋଷିମୁନି ଏବଂ ଦେବତା ଗନ୍ଧର୍ବମାନେ ଏକ ସମୟରେ ବିଚାର କଲେ ଯେ ଏକୁ ପରୀକ୍ଷା କରିବା ପାଇଁ ଭୃଗୁ ଋଷିଙ୍କୁ ପଠାଯିବ। ଭୃଗୁ ଋଷି ପରୀକ୍ଷା କରି କହିବେ ଯେ ତିନି ଦେବତାଙ୍କ ଭିତରେ ସବୁଠାରୁ ବଡ଼ କିଏ। ପ୍ରଥମେ ଋଷି ଭୃଗୁ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ। ବ୍ରହ୍ମା ସେତେବେଳେ ବସିଥାନ୍ତି। ଭୃଗୁ ଋଷିଙ୍କୁ କୌଣସି ଅଭିବାଦନ କଲେ ନାହିଁ। ସହଜେ ବ୍ରହ୍ମାଙ୍କର ପୁତ୍ର ହେଉଛନ୍ତି ଭୃଗୁ, ତେଣୁ ଅଭିବାଦନ ନ କରିବା ଫଳରେ ଭୃଗୁ ଋଷି ଖୁବ୍ ଜୋରରେ ରାଗି ଯାଇଛନ୍ତି ଏବଂ ତାଙ୍କର କ୍ରୋଧ ପରିପ୍ରକାଶ କରିବାକୁ ଯାଉଛନ୍ତି। ଏକଥା ବ୍ରହ୍ମା ଜାଣିପାରିଲେ, କିନ୍ତୁ ସନ୍ତାନ ହିସାବରେ ସେ ତାଙ୍କୁ କ୍ଷମା କରିଛନ୍ତି, ତାଙ୍କୁ ତିରସ୍କାର କରିଛନ୍ତି ଏବଂ ସେଠାରୁ ଭୃଗୁ ଋଷି ପ୍ରତ୍ୟାବର୍ତ୍ତନ କଲେ। ଆସି ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲେ। ଭଗବାନ ଶଙ୍କର ମାତା ପାର୍ବତୀଙ୍କ ସହିତ କୈଳାସ ପର୍ବତରେ ଥାଆନ୍ତି। ସେ ମଧ୍ୟ ତାଙ୍କୁ ବିଶେଷ ଭାବରେ ଆତିଥେୟତା ଦେଲେ ନାହିଁ, କୌଣସି ତାଙ୍କର ଉପସ୍ଥିତିକୁ ଏତେ ଗୁରୁତ୍ୱର ସହିତ ନେଲେ ନାହିଁ। ତେଣୁ ସେଠି ବି ଭୃଗୁ ଋଷି କ୍ରୋଧିତ ହୋଇଛନ୍ତି ଏବଂ ଯେତେବେଳେ ଭଗବାନ ଶଙ୍କରଙ୍କୁ ତାଙ୍କର କ୍ରୋଧ ପରିପ୍ରକାଶ କରିବାକୁ ଯାଉଛନ୍ତି, ଭଗବାନ ଶଙ୍କର ତାଙ୍କୁ ବାରଣ କରିଛନ୍ତି ଏବଂ ସେଠାରୁ ସେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତାପରେ କ୍ଷୀରସାଗରରେ ଯାଇ ପହଞ୍ଚି ଯାଇଛନ୍ତି। କ୍ଷୀରସାଗରରେ ଅନନ୍ତ ଶରୀରରେ ଭଗବାନ ନାରାୟଣ ଶୋଇଥିଲେ। ମାତା ଲକ୍ଷ୍ମୀ ପାଦମ ଅଞ୍ଚାଳୁଥାନ୍ତି। ଭୃଗୁ ଋଷି ଯାଇ ପହଞ୍ଚିଲେ। ଅନ୍ୟମାନେ ତ ତାଙ୍କୁ ଦେଖିକିରି ଅଣଦେଖା କରିଥିଲେ, ଏଠି ଭଗବାନ ନାରାୟଣ ତାଙ୍କୁ ଜମାରୁ ଅନେଇଲେ ବି ନାହିଁ, ତାଙ୍କୁ ଚାହିଁଲେ ବି ନାହିଁ, ତାଙ୍କ ନିଦ୍ରା ବି ଭାଙ୍ଗିଲା ନାହିଁ। ଋଷିଙ୍କର ଉପସ୍ଥିତିକି ସେ ହେୟଜ୍ଞାନ କଲେ ଭଳିଆ ତାଙ୍କୁ ଲାଗିଲା ଏବଂ ଖୁବ୍ ଜୋରରେ ରାଗି ଯାଇଛନ୍ତି ଭୃଗୁ ଋଷି। ସିଧାସଳଖ ଯାଇ ଭଗବାନ ଶ୍ରୀ ନାରାୟଣଙ୍କର ଛାତିରେ ଗୋଟେ ଗୋଇଠା ପକାଇଲେ। ସେ ଗୋଇଠା ଛାତିରେ ବାଜିଲା। ହଠାତ୍ ଭଗବାନ ନାରାୟଣ ନିଦ୍ରା ଭାଙ୍ଗିଲା ଭଳିଆ ଉଠିଲେ, ବସି ପଡ଼ିଲେ ଭୃଗୁ ଋଷିଙ୍କ ପାଦ ତଳେ। ତାଙ୍କ ପାଦକୁ ଆଉଁସୁଛନ୍ତି, ତାଙ୍କ ପାଦକୁ ଟିକେ ଘଷି ମୋଡ଼ି ଦେଉଛନ୍ତି। କହୁଛନ୍ତି, ହେ ମହାଭାଗ, ହେ ବ୍ରାହ୍ମଣ, ମୋ ଶରୀର ଅତ୍ୟନ୍ତ କଠିନ। ଆପଣ ଏଇ ଯେଉଁ ଗୋଇଠାଟି ମାରିଲେ, ଆପଣଙ୍କ ପାଦକୁ ଭାରି କଷ୍ଟ ହେଇଥିବ, ଆପଣଙ୍କୁ ଭାରି କଷ୍ଟ ଲାଗିଥିବ, ସେଥିପାଇଁ ମୁଁ ତ ଆପଣଙ୍କର ପାଦକୁ ଟିକେ ସେବା କରିଦେଉଛି। ତାଙ୍କ ପାଦକୁ ଟିକେ ଘଷି ଦେଉଛନ୍ତି, ଆହା କେତେ କାଟିଥିବ, କେତେ କଷ୍ଟ ହେଇଥିବ ବୋଲି। ଭୃଗୁ ଋଷି ଏ କଥାକୁ ଦେଖିକି ଅତି ଆନନ୍ଦିତ ହେଇଛନ୍ତି ଏବଂ ଭଗବାନ ନାରାୟଣ କହିଲେ, ହେ ଭୃଗୁ, ତମେ ଯେଉଁ ଗୋଇଠାଟି ମୋତେ ମାରିଲ, ଆଜି ଏ ଚିହ୍ନ, ଏ ପାଦ ଚିହ୍ନ ସବୁବେଳେ ପାଇଁ ମୋ ଛାତିରେ ରହିବ। ୟାକୁ ଶ୍ରୀବତ୍ସ ଅଙ୍କିତ ଚିହ୍ନ ବୋଲି ସମସ୍ତେ କହିବେ ଏବଂ ଏ କଥା ସବୁବେଳେ ପ୍ରମାଣିତ ହେବ ଯେ ଜଣେ ବ୍ରାହ୍ମଣ ମୋତେ ମୋର କର୍ତ୍ତବ୍ୟ, ମୋର ଯେଉଁ ଯାହା କରିବାର କଥା, ଯାହା ଉଚିତ, ଏ କଥାକୁ ଦର୍ଶାଇବାକୁ ଯାଇକି ମୁଁ ଗୋଟେ ଗୋଇଠା ଖାଇଥିଲି। ମୋ ପାଖକୁ ଜଣେ ବ୍ରାହ୍ମଣ ଆସିଲେ, ଜଣେ ଋଷି ଆସିଲେ, ମୁଁ ତାଙ୍କୁ ଅଭିବାଦନ କଲି ନାହିଁ, ମୁଁ ତାଙ୍କୁ ସମ୍ମାନିତ କଲି ନାହିଁ, ମୁଁ ତାଙ୍କ କଥା ପଚାରିଲି ନାହିଁ, ମୁଁ ତାଙ୍କୁ ଅଣଦେଖା କଲି। ୟାର ଫଳସ୍ୱରୂପ ମୋତେ ଯେଉଁ ଗୋଇଠା ବସିଛି, ଏ କଥା ସଂସାର ସବୁବେଳେ ଜାଣିବ ଯେ ନା, ଏଭଳି କରିବା ଉଚିତ ନୁହେଁ। ସେଥିପାଇଁ ମୋ ଛାତିରେ ମୁଁ ତୁମର ପାଦ ଚିହ୍ନକୁ ସବୁବେଳେ ପାଇଁ ରଖିଦେଲି। ଶ୍ରୀବତ୍ସାଙ୍କିତ ପାଦ ଚିହ୍ନ ଭଗବାନଙ୍କର ଛାତିରେ ସବୁବେଳେ ପାଇଁ ରହିଲା। ଭୃଗୁ ଋଷି ଆନନ୍ଦିତ ହେଇ ପ୍ରତ୍ୟାବର୍ତ୍ତନ କଲେ। ସମସ୍ତ ଦେବତାମାନଙ୍କୁ ଭଗବାନ ନାରାୟଣଙ୍କ ପ୍ରଶଂସା କଲେ, ଭଗବାନ ନାରାୟଣଙ୍କର ସବୁଠାରୁ ଶ୍ରେଷ୍ଠ ବୋଲି କହିଲେ। ଏ କଥା ଆମକୁ କ'ଣ ଶିକ୍ଷା ଦେଉଛି? ଏ କଥା ଆମକୁ କ'ଣ କହିବା ପାଇଁ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଆମେ ଯେତେବେଳେ କୌଣସି ସାଧୁସନ୍ଥଙ୍କୁ ଦେଖୁ, ଆମେ ଯେତେବେଳେ ସନ୍ଥମାନଙ୍କ ସାମ୍ନାରେ ଥାଉ, ସେତେବେଳେ ତାଙ୍କୁ ଅଭିବାଦନ କରିବା, ତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ତାଙ୍କର ସମସ୍ତ କଥାକୁ ବୁଝିବା ଆମର କର୍ତ୍ତବ୍ୟ, ସାଧୁଙ୍କୁ ସମ୍ମାନିତ କରିବା ଆମର କର୍ତ୍ତବ୍ୟ। ଏ କଥା ଭଗବାନ ନାରାୟଣ ଆମକୁ ଦର୍ଶାଇ ଦେଇଛନ୍ତି। କିଏ ବଡ଼ କିଏ ସାନ ଏ କଥାକୁ ତ ଆମେ ବିଚାର କରୁନା, ଏ କଥାକୁ ତ ଆମେ କହୁନା। କାହିଁକି ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନକରତବ୍ୟମ ପଞ୍ଚଦେବ ନମସ୍ତୁତେ। ଆମର ଉତ୍କଳୀୟ ପରମ୍ପରାରେ ଯେଉଁ ପଞ୍ଚଦେବ ଉପାସନା ରହିଛି, ଆମେ ସମସ୍ତ ଦେବତାମାନଙ୍କୁ ସମାନ ବୋଲି ଚିନ୍ତା କରୁ। ଏ ସମଗ୍ର ସଂସାର ଭିତରେ କେବଳ ଜଣେ ମାତ୍ର ଏକୋହମ ବହୁଶ୍ୟାମ, ମୁଁ ଗୋଟିଏ, ମୁଁ ହିଁ ଏ ସଂସାର ଭିତରେ ଏକମାତ୍ର ପରମବ୍ରହ୍ମ ହିଁ ହେଉଛନ୍ତି ସତ୍ୟ ସନାତନ। ଏ କଥାକୁ ତ ଆମେ ଚିନ୍ତା କରୁ। କିନ୍ତୁ ଭଗବାନ ନାରାୟଣଙ୍କର ଏଇ ଯେଉଁ ଲୀଳା, ଏ ଲୀଳାରେ ଆମକୁ ଏ କଥା ଦର୍ଶାଯାଉଛି ଯେ କୌଣସି ସାଧୁକୁ କେବେ ଅବଜ୍ଞା କର ନାହିଁ, ସାଧୁଙ୍କର ସମ୍ମାନ କରାଯାଉ, ସାଧୁଙ୍କୁ ନିଶ୍ଚିତ ଭାବରେ ଉପଯୁକ୍ତ ସ୍ଥାନ ଦିଆଯାଉ। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।